କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବର କଥାରୁ ଜାଣିପାରିବା। କାରଣ ମୋର ଭକତ ମୋର ମିତ୍ର ସେକରେ ଜଗତ ପବିତ୍ର। ତେଣୁ ଭକ୍ତକୁ ଭଗବାନ ସଦାବେଳ ପାଇଁ ନିଜର ପାଖରେ ହିଁ ରଖିଥାନ୍ତି ଏବଂ ଭକ୍ତ ସଦାବେଳେ ମହାପ୍ରଭୁଙ୍କୁ ବାନ୍ଧିକି ମଧ୍ୟ ରଖିଥାଏ ନିଜ ଭାବବନ୍ଧନରେ। ତେବେ କିଏ ସେ, କାହାର ଭାବ ଡୋରିରେ ବନ୍ଧା, ଆସନ୍ତୁ ଜାଣିନେବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଶାନ୍ତିଲତା ଘୋଷ, କଟକ।
ଶାନ୍ତିଲତା ଘୋଷ କଟକରୁ ଆସିଛନ୍ତି। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ?
ମୋର ଅନୁଭୂତି ଅଛି, ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ଜଗନ୍ନାଥ ବିନା ତ ମୁଁ ବଞ୍ଚିପାରେନି। ସକାଳ ପାଇଲେ ଗୋବିନ୍ଦକୁ ଦର୍ଶନ କରେ। ଥରେ ମୁଁ କୋଠା ଉପରେ ପଡ଼ିଗଲି ଆଉ ଉଠି ପାଇଲିନି, କେହି ନାହାନ୍ତି। ମୁଁ ସେଇଠି ଅନୁଭୂତି କଲି ଯେ ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ ମୋତେ ଯଦି ଉଠେଇଦେବୁ ତାହେଲେ ମୋର 3ଟା ସ୍ପାଇନାଲ୍ କର୍ଡ଼ ଦବିଗଲାଣି। ସେଠୁ ଭଗବାନ ଜଗନ୍ନାଥଙ୍କୁ ଡାକିକିନା ସେଠୁ ଉଠିଲି। ଉଠିକିନା ଆସି ଗୋପାଳକୁ ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁ ମୁଁ ଯଦି ଚାଲିପାରିବି ତାହେଲେ ମୁଁ 22 ପାହାଚରେ ଚାଲିବି। ଏଇଟା ହେଲା ମୋର ଅନୁଭୂତି ମୋ ଲାଇଫରେ।
ମାନେ ଯୋଉ ଦିନ ଚାଲିଲେ ତାପରେ ଆସି 22 ପାହାଚକୁ ଆସିଲେ ନା କ'ଣ? କେବେ ପଡ଼ିଥିଲେ?
ମୁଁ ପଡ଼ିଥିଲି 2021ରେ ପଡ଼ିଲି। ଡକ୍ଟର କହିଲା ଚାଲିପାରିବନି, କିନ୍ତୁ ମୁଁ ଯୋଉଦିନ ପଡ଼ିଗଲି, ଯୋଉଦିନ ଉଠିଲି, ଉଠି ପାରୁନଥିଲି, କେହି ନାହାନ୍ତି କୋଠା ଉପରେ, ସମସ୍ତେ ତଳେ, କିନ୍ତୁ ମୁଁ ଉଠି ପାରୁନି। ଘଣ୍ଟାଏ 2 ଘଣ୍ଟା ଠାକୁରଙ୍କୁ ଡାକି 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 ତାପରେ ହାତ ଟେକିଦେଲି, ହେ ପ୍ରଭୁ ଜଗନ୍ନାଥ ମୋତେ ଉଠେଇ ଦିଅ।
ସେଇ ଛାତ ଉପରେ ପଡ଼ିଗଲେ? କେମିତି ପଡ଼ିଲେ, କେମିତି କ'ଣ ହେଲା ପଡ଼ିଗଲେ?
ଖସିଗଲା, ଶିଉଳି ହେଇଥିଲା, ମୋ ସ୍ପାଇନାଲ କର୍ଡ଼ ଦବିଗଲା 4ଟା, ମୁଁ ଉଠି ପାଇଲିନି। ସେଇଠୁ ଭଗବାନଙ୍କୁ ଘଣ୍ଟାଏ ଡାକି ଡାକି କେହି ଶୁଣିଲେନି। ତାପରେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ଗୋବିନ୍ଦ ତୁ ମୋତେ ଉଠେଇକିନା ନେ, ନେଲେ ମୁଁ କେମିତି ଡକ୍ଟର କତିକି ଯିବି, କାଦୁଅ ଫାଦୁଅ ହେଇଗଲେଣି। ତାପରେ ମୁଁ ଆସି ଆସି ଦୌଡ଼ି ଦୌଡ଼ି ଧରି ଧରି ତାଙ୍କ ନାଁ ଧରି ଆସି ଗୋଟେ ଖିଡ଼ିକିକୁ ଧଇଲି। ଧଇଲା ପରେ ସେଥିରୁ ପ୍ରଭୁ ଆଣ୍ଠୁଆ ଗୋପାଳ ଝୁଲୁଥିଲେ ଆମର। ଆଣ୍ଠୁଆ ଗୋପାଳକୁ ମୁଁ କହିଲି, ମୁଁ କହିଲି ପ୍ରଭୁ ମୁଁ ତତେ କ'ଣ ବସେଇଥିଲି ଏଇଆ ଦଶା ଦେବୁ ବୋଲି। ଆଉ ଡକ୍ଟର ଯେତେବେଳେ କହିଲା ଚାଲିପାରିବୁନି, ମୁଁ ସେଇ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୁଁ ଯଦି ଚାଲିପାରିବି ତାହେଲେ 22 ପାହାଚରେ ମୁଁ ଗଡ଼ିବି। ଏଇଟା ହେଲା ମୋର ବଡ଼ ଅନୁଭୂତି ସବୁଠୁ।
ତାପରେ କେତେ ଦିନ ପରେ ଚାଲିବା ଆରମ୍ଭ ହେଲା?
6 ମାସ ପରେ ମୁଁ ଚାଲିଲି। ମୁଁ ଧୀରେ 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 ଚାଲି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି। ଆଉ 22 ପାହାଚ ଗଡ଼ିନି, ଡକ୍ଟର ମନା କରିଛି ଟିକେ ନଇଁବାକୁ, ତଳେ ବସିବାକୁ। ତଥାପି ପ୍ରଭୁଙ୍କୁ କହୁଛି ସବୁ ବର୍ଷ ଟିକେ ଆଉ ଟିକେ ଭଲ ହେଲେ ମୁଁ ଗଡ଼ିବି 22 ପାହାଚ। ଏଇଟା ହେଲା ମୋ ଅନୁଭୂତି ପ୍ରଭୁଙ୍କର। ଏତିକି ଆଶୀର୍ବାଦ ତାଙ୍କର ଥାଉ, ସଂସାରକୁ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଆଉ ମୋ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ସମସ୍ତେ ଭଲରେ ରୁହନ୍ତୁ, ସଂସାର ସତରେ ଚାଲୁ, ସତ୍ୟ ପଥରେ ସମସ୍ତେ ଚାଲନ୍ତୁ, ସମସ୍ତେ ହିଂସାବାଦ ଛାଡ଼ନ୍ତୁ, ଭଲ ଶାନ୍ତିରେ ଚଳିଲେ ଆମେ ଯଦି ଭଲରେ ଚଳିବୁ ପିଲା ବି ଆମର ଭଲ ଚଳିବେ। ସେଇ ସବୁବେଳେ ପ୍ରଭୁଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଦେଖେ, ଆଉ ଯୋଉ ସିଦ୍ଧାର୍ଥ ଭକ୍ତି ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ବାରୁଆରୁ ଆସିଛି ଆଜ୍ଞା। ମୁଁ 30 ବର୍ଷ ହେଲା ମୁଁ କଷ୍ଟ ପାଇ ଆସୁଛି। ତା ଭିତରେ ବି ଭଗବାନ ମୋତେ ଦୁଃଖ ଭିତରେ ବି ବହୁତ ବି ସୁଖ ଦେଉଛନ୍ତି। ମୋର କମର ସ୍ପାଇନାଲ କର୍ଡ଼ ବି ଅପରେସନ୍ ମୁଁ ହେଇଛି, ତାପରେ ମୋର କାନ୍ଧରେ ବି ଶିର ଦବିଛି, ଅପରେସନ୍ ହେଇକି ବି ମୁଁ ସକ୍ସେସ୍ ହେଇଛି। ତା ଦେହରେ ବି ବହୁତ ଦୂର ଦୂର ବାଟକୁ ମୁଁ ଯାଇ ଆସି ପାରୁଛି। ପ୍ରଭୁ ମୋତେ ବହୁତ କଷ୍ଟ ଦିଅନ୍ତି, ଯେତେବେଳେ ମୁଁ ଉଠି ପାରିବିନି ସେତେବେଳେ ପ୍ରଭୁଙ୍କ ପାଖରେ ଟିକେ ଯଦି କାନ୍ଦିଦେବି, ସେଇଟା ମୋ ଦୁଃଖଟା ବି ଦୂର ହେଇଯାଏ। ମୁଁ ପୁଣି ବି ବାଟ ଚାଲିକି ମୋ କର୍ମ କରେ। ମୁଁ ସେଥିପାଇଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଏମିତି ଦୁଃଖ ଭିତରେ ସୁଖ ଦେଇକି ମୋତେ ବାଟ ଚାଲନ୍ତୁ, ମୁଁ ଯେମିତି ସବୁଦିନ ପାଇଁ ତମକୁ ମୁଁ ଡାକୁଥିବି। ଏଥିପାଇଁ
ମହାପ୍ରଭୁ ତ ସଦାବେଳେ ଖାଲି ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ ଦଉଛନ୍ତି।
ଦୁଃଖ ପରେ ବି ସୁଖ ବହୁତ ଦଉଛନ୍ତି ଠାକୁର। ସୁଖ ସବୁ କିଛି ଦେଇଛନ୍ତି। ମୁଁ ଆଜି ଅପରେସନ୍ ହେଇକି ସୁଦ୍ଧା ବି ମୋତେ ବାଟ ସେ ଚଲେଇଛନ୍ତି। ମୋ ପୁଅର ବି ଅଛି ଲିଭର ପ୍ରୋବ୍ଲେମ୍, ତାର ଲିଭର ଦଣ୍ଡିସ୍, ତାଙ୍କୁ ବି ଠାକୁରଙ୍କୁ ଡାକି ଡାକି ଡକ୍ଟର ଦେଖେଇକି ସିଏ ବି ମୋ ପୁଅ ଆଜି ଆରୋଗ୍ୟ ହେଇଛି। 16 ବର୍ଷର ପୁଅ, ତା ଲିଭର ଦଣ୍ଡିସ୍, ଲିଭର ଇନଫେକ୍ସନ୍ ହେଇଯାଇଥିଲା।
ଥିଲା। ସେଇ କଟକ, ଭୁବନେଶ୍ୱର ଏସବୁ ଦେଖେଇକି ଯାହା ହଉ ଠାକୁରଙ୍କୁ ଡାକି ଡାକି ସେ ଆଜି ଆରୋଗ୍ୟ ହେଇଛି।
କେତେ ଦିନ ପର୍ଯ୍ୟନ୍ତ ଚାଲିଲା ଟ୍ରିଟମେଣ୍ଟ?
1.5 ବର୍ଷ ପୁରା ଟ୍ରିଟମେଣ୍ଟ ଚାଲିଲା।
ଦୀର୍ଘ 1.5 ବର୍ଷ କାଳ ଟ୍ରିଟମେଣ୍ଟ ଚାଲିଲା। ଜଣେ ମଧ୍ୟବିତ୍ତ ପରିବାର ବର୍ଗ ଯଦି 1.5 ବର୍ଷ ଧରି କେବଳ ଖାଲି ହସ୍ପିଟାଲର ଟ୍ରିଟମେଣ୍ଟ ଚାଲେ, ଔଷଧ ବ୍ୟବହାର ହୁଏ, ତାହେଲେ କ'ଣ ଅବସ୍ଥା ଆପଣମାନେ ଚିନ୍ତା କରିପାରୁଥିବେ। ଯାହା ହଉ, ବର୍ତ୍ତମାନ କେମିତି ଅଛି ପୁଅ?
ବର୍ତ୍ତମାନ ପୁଅ ଭଲ ଅଛି, କିନ୍ତୁ ଏତିକି ଠାକୁରଙ୍କୁ ଡାକୁଛି, ଭଗବାନ ତାକୁ ସେ ଟିକେ ବିଦ୍ୟା ବୁଦ୍ଧି ଟିକେ ଦଉନାହାନ୍ତି, ସେ ଟିକେ ଇଏ ଯାଉଛି। ପ୍ରଭୁଙ୍କୁ ସବୁବେଳେ ଡାକୁଛି।
ଆରେ ବିଦ୍ୟା ବୁଦ୍ଧି କୁଆଡୁ ଆସିବ? ପାଠ ପଢିଲେ ମନେ ରହୁନି।
ସେଥିପାଇଁ, ହଁ, ସେଥିପାଇଁ।
ଆଉ ସେ ପାଠ କେତେବେଳେ ପଢିବ? ତ 1.5 ବର୍ଷ କାଳ ମେଡିକାଲ ଦୌଡ଼ି ଦୌଡ଼ି ତା ବେଳ ଗଲା। ଆଉ ସେ କ'ଣ କରିବ? ବୁଦ୍ଧି ତାର ଅଛି ଆଉ ବିଦ୍ୟା ନାହିଁ। ବିଦ୍ୟା ଧୀରେ ଧୀରେ ହବ, ଆଉ କ'ଣ କରିବା?
ମୋ ଭାଇ ଏଇ ଯୋଉ ଜଗନ୍ନାଥ ଚ୍ୟାନେଲ ଦେଖିବା ପାଇଁ 2 ମାସ ହେଲା ମତେ କହିଲା, ଦେଇ ଆଉ ତୁ ଜଗନ୍ନାଥ ଚ୍ୟାନେଲ ଦେଖ, ତୋତେ ବହୁତ ଆନନ୍ଦ ଲାଗିବ। ମୁଁ ବି ସେଇଦିନ ଠାରୁ ଦେଖୁଛି, ମତେ ସବୁ ବହୁତ କିଛି ଖୁସି ଲାଗୁଛି। ମତେ କାଲି ହଠାତ୍ କହିଲା, ଦେଇ ଚାଲ ଆମେ ପୁରୀ ଯିବା। ମାନେ ହଉ ଚାଲ। ସବୁ କିଛି
କହିବାକୁ ଚାହିଁବେ ସମସ୍ତେ?
ସମସ୍ତଙ୍କୁ କ'ଣ କହିବି ଆଉ, ପ୍ରଭୁଙ୍କୁ ସେମିତି ସବୁଦିନ ପାଇଁ ଆମର ଧନ ମାନେ କେବେ ମାଗନ୍ତୁନି, ପ୍ରଭୁଙ୍କୁ ଡାକନ୍ତୁ ସବୁବେଳେ, କେମିତି ତାଙ୍କ ପାଦ ପଦ୍ମରେ ତାଙ୍କର ଆମର ଲୟ ରହୁ ସବୁବେଳେ ପାଇଁ।
ୟା ପୂର୍ବରୁ କେବେ ଆସିଥିଲେ?
ଏଇ କାର୍ତ୍ତିକ ମାସ ପୁଣି ଆସିଥିଲି। ସେଦିନ ହଠାତ୍ ଆମ ସେଇ ଭଉଣୀ ପୁଅ କହିଲେ, ମାଉସୀ ଚାଲ ଯିବା ପୁରୀ। ମୁଁ ସେଇ ମେଡ଼ିକାଲ ଆସିଥିଲି, ମେଡ଼ିକାଲ ଆସିକି ପଳେଇ ଆସିଲି। ପୁଣି ଏଇ ଭାଇ କହିଲା, ଚାଲ ଯିବା ଦେଇ ପୁରୀ ଯିବା ଚାଲ। ମୁଁ ପୁଣି ହଁ ଚାଲ ଯିବା। ତାପରେ କହୁଛନ୍ତି ଘରେ ଯେ ତୁ ତ ସ୍ପାଇନାଲ କର୍ଡ ଅପରେସନ ହେଇଛୁ, ଇଏ କରୁଛୁ, ଏତେ ବାଟ ଯାଉଛୁ। ମୋର କିଛି ନୁହେଁ, ସେଇ ଡକଉଛି, ସେଇ ମୋତେ ବି ଚଲେଇବ, ମୁଁ କିଛି ମୋର ଅସୁବିଧା ହବନି।
ନାଇଁ, ଯେତେବେଳେ ଅପରେସନ ହେଇଛି, ଯେତିକି ଯାହା ରେଷ୍ଟ ଦବା କଥା ତାକୁ ରେଷ୍ଟ ଦିଅନ୍ତୁ। ନିଜେ ବି ଯେତିକି ରେଷ୍ଟ ନବା କଥା ରେଷ୍ଟ ନିଅନ୍ତୁ। କାରଣ ହଁ, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଭଲ କଥା, ଠିକ ଅଛି, କିନ୍ତୁ ଯଦି ଶରୀରକୁ କଷ୍ଟ ଦେଇକି ମହାପ୍ରଭୁଙ୍କୁ ଆମେ ଦେଖିବାକୁ ଚାହିଁବା ବା ମହାପ୍ରଭୁ ଡାକିଛନ୍ତି କହିବା, ଏଇଟା ଠିକ।
ଠାକୁରଙ୍କ ପାଖକୁ ଆସିଲା ମୋର ଶରୀର ଯନ୍ତ୍ରଣା କିଛି ହଉନି।
ନାଇଁ?
ନା, କିଛି ହଉନି। ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ମୁଁ କିଛି ସବୁ କିଛି ମୁଁ ଭୁଲି ଯାଉଛି, ମୁଁ କିଛି ଜାଣିପାରୁନି। ମୁଁ ତଳେ ବି ବସିପାରେନି ସ୍ପାଇନାଲ କର୍ଡ। ଏଠି ମୁଁ ଆସିକି ଆନନ୍ଦ ବଜାରରେ ବି ଚେକା ମାଡ଼ିକି ବସିକି ଖାଉଛି, ଅବଢ଼ା ଖାଉଛି। ମୁଁ କିଛି ଅନୁଭବ କରିପାରୁନି, କଷ୍ଟଟା କିଛି ମୁଁ ଅନୁଭବ କରିପାରୁନି।
ଯାହା ହଉ, ମହାପ୍ରଭୁଙ୍କର ଏମିତି କୃପା ଥାଉ, ମହାପ୍ରଭୁ ଦୟା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗ୍ରାମ ଅଣକା। ମୋ ନାଁ ରେଣୁକା ମଞ୍ଜରୀ ନାୟକ।
ରେଣୁକା ମଞ୍ଜରୀ ନାୟକ, କୋଉ ଜିଲ୍ଲା?
ଯାଜପୁର ଜିଲ୍ଲା।
ଯାଜପୁରରୁ। ଆଚ୍ଛା ହଉ, ମା କଣ ରହିଛି ଅନୁଭୂତି କୁହ।
ଅନୁଭୂତି ବାବା, ମୁଁ କ'ଣ, ମୋର ତ ଅନୁଭୂତି ଅଶେଷ ଅନୁଭୂତି। କାଳିଆ କତିରେ କ'ଣ ଆଉ କହିବି? ସେ ତ ସବୁ ଜାଣୁଛି, ସବୁ ଦେଖୁଛି। ଆଉ ମୋ ଦୁଃଖର ଷ୍ଟୋରି ଭିତରେ ମୁଁ ଆଉ କ'ଣ କହିବି ଆଉ?
ମୁଁ ଆଡ଼ିକି ଆସନ୍ତୁ।
ହଁ।
ବରଂ ହଁ ଆସ। ସେ ଯେମିତି ଠିଆ ହେଇଥିଲେ ସେମିତି ଥିଲା। ହଁ, କୁହ।
ଆଉ କ'ଣ ବାପା, ମୋ ଜୀବନର ସବୁଦିନ ମୁଁ 30 ବର୍ଷରେ ମୋ ସ୍ୱାମୀଚାଲିଗଲେ, ଦୋଟି ପୁଅ ଗୋଟିଏ ଝିଅ, ଝିଅ ତା ପଛେ ପଛେ ଚାଲିଗଲା। ତାପରେ ପୁଅ ଯୋଡ଼ିଏ, ସାନ ପୁଅ ଜମା 4 ବର୍ଷର, ଦୋଟି ପୁଅ, ସାନ ପୁଅ 4 ବର୍ଷର ହେଇଥାଏ। ଯେତେବେଳେ ବଡ଼ ପୁଅ ହେଇଥାଏ 14-15 ବର୍ଷର ହେଲା ହେଇଥାଏ ନା, ଅକ୍ଷିମୁଠି ହେଇଥାଏ, ସେଦିନ ସଂକ୍ରାନ୍ତି ହେଇଥାଏ, ଗୁରୁବାର ହେଇଥାଏ, ତାକୁ ଗୋଟେ ସାପ କାମୁଡ଼ି ପକେଇଲା। କିନ୍ତୁ କାମୁଡ଼ି ପକେଇଲା ବାପା ଜାଣିବ ଆଉ ସେତେବେଳକୁ ଆଉ ସେ କହିଲା, ଆଲୋ ବୋଉ, ମୋତେ ଗୋଟେ ବଡ଼ ସାପ କାମୁଡ଼ି ଦେଲା। ସେତେବେଳେ ମୋର ଦୁଃଖର ଲହରୀ କହି କାନ୍ଦି ବଳି ମୁଁ ଉଚ୍ଛନ୍ନ ହେଇପଡ଼ିଲି, ସମସ୍ତେ ଗଦା ହେଇପଡ଼ିଲେ। ମୁଁ କହିଲି, ମୁଁ କ'ଣ କରିବି, ହେ ଜଗନ୍ନାଥ ତୁ ଭରସା। ଚାଲିଗଲି ଠାକୁରଙ୍କ ଜଗନ୍ନାଥଙ୍କ। ମୁଁ କହିଲି, ହେ କାଳିଆ, ତୁ ମୋର ସବୁ ସାରି ଦେଇଛୁ, ମୋ ମୁଣ୍ଡରୁ ସୁନ୍ଦର ପୋଛିଛୁ, ମୋ ଶଙ୍ଖା ଚୁଡ଼ି ଭାଙ୍ଗିଛୁ, ଆଉ ଯଦି ମୋ ଧନ ହେଇତ ତୁ କେବେ ହାତ ମାରିପାରିବୁନି, ତୁ କେବେ ହାତ ମାରିପାରିବୁନି। ଏମିତି କହି ବାପା ଭୋ ଭୋ ହେଇକି କାନ୍ଦୁଥାଏ। ପୁଅକୁ କଟକ ନେଇ ଆସିଲେ। କଟକରେ କ'ଣ କଲେ ନା, ବିଷ ଇଞ୍ଜେକ୍ସନ ଦେଇ ବୋଡ଼ା ସାପ, ଗର୍ଭଣୀ ବୋଡ଼ା ସାପ କାମୁଡ଼ିଥିଲା ବାପା। ସେ କ'ଣ ହେଲା ନା, ପାଦ ଦେହରେ କାମୁଡ଼ି ଦେଇଥାଏ, ଟିକେ ବିଷ ଧରିଲା। ବହୁତ ଲୋକ ଆମ ଗାଁରୁ ବହୁତ ଲୋକ ବି ଯାଇଥିଲେ। ତାପରେ ଗୋଡ଼ଟା ବହୁତ ପାଚିଗଲା। ପାଚିଗଲା ପରେ ପୁଣି ସର୍ଜରୀ କଲେ। ସର୍ଜରୀ ଉଠିଲି, ପ୍ଲାଷ୍ଟିକ ସର୍ଜରୀ। ବାପା, ଏ ଦୁଃଖ କହିଲେ କ'ଣ ହବ? ଝିଅଟି ହେଇଥିଲା, ଝିଅଟି ବି ଚାଲିଗଲା। ଆଉ କାଲି ମୁଁ
ନାଇଁ, ସେ ପୁଅର ଗୋଡ ଭଲ ହେଲା ନା କେତେ ଦିନ ପରେ ଭଲ ହେଲା?
4-6 ମାସ, ବର୍ଷକ ପରେ।
4-6 ମାସ, ବର୍ଷକ ପରେ ଭଲ ହେଲା ନା?
କମିଗଲା, ବର୍ଷକ ଭିତରେ ଶୁଖିଲା ଆଉ।
ବର୍ଷେ ଗଲା, ବର୍ଷେ ଲାଗିଗଲା ଶୁଖିବାକୁ।
ଦୋଟି ପୁଅ, ଦୋଟି ବୋ, ହଁ, ଦୋଟି ପୁଅ।
ଆଚ୍ଛା, ସେ ସମୟରେ ତା ଯୋଉ ଗୋଡଟା ପାଚିଗଲା, ସେ ଆଉ ଚଲାବୁଲା କେମିତି କଣ ସବୁ ତା ଦେହରେ?
ନା, ମେଡିକାଲରେ ରହିଲା ପା।
ମେଡିକାଲ ରହିଲା? କେତେ ଦିନ ରହିଲା ମେଡିକାଲ?
ମେଡିକାଲ। 4 ମାସ।
4 ମାସ। 4 ମାସ ପର୍ଯ୍ୟନ୍ତ ମେଡିକାଲ।
ସର୍ଜରୀ ହେଲା, ପ୍ଲାଷ୍ଟିକ ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ ହେଲା।
ସର୍ଜରୀ ହେଲା। ଆଚ୍ଛା, ଏବେ କେମିତି ଅଛନ୍ତି?
ନାଇଁ, ଏଇଟା ଭଲ।
ଭଲ?
ହଁ।
କେତେ ବୟସ ହବ ହେଲେ?
40-42 ବର୍ଷ ହେଲାଣି।
40-42 ବର୍ଷ। ଯାହା ହଉ, ଯାହା ହଉ। ଆଚ୍ଛା ହଉ ମା, ଏତେ ଦୁଃଖ ଭିତରେ ତମେ ମହାପ୍ରଭୁଙ୍କୁ ଡାକୁଛ।
ଜଗନ୍ନାଥଙ୍କ କଥା ମୁଁ ସବୁବେଳେ କହେ, କାଳିଆ, ମୋ ପୁଅ ନାଁ ଦେଇଛି କାଳିଆ, ମୋ ସାନ ପୁଅ ନାଁ କାଳିଆ, ମୋ ନାତି ନାଁ ଦେଇଛି, ମୋ ନାତି ହିଁ ଆସିଛି ହେଲା, ମୋ ନାତୁଣୀ ଦୋଟି ମୋର। ଆଉ ମୁଁ ସବୁଥିରେ ସେଇ ଜଗନ୍ନାଥଙ୍କ କଥା ସବୁବେଳେ ଦୁଃଖ ଜଣାଏ ପ୍ରଭୁ। ଆଉ କାଲି ସେମିତି ଆସିବି ନାତିର।
ତାଙ୍କୁ ତ ଦୁଃଖ ଜଣେଇଲେ ସେ ସଦାବେଳେ ଦୁଃଖ ଦଉଛନ୍ତି, ତାହେଲେ ଆମେ ଆଉ କଣ କରିବା?
ବୋଲେ କାଳିଆ, ମତେ ବରଂ ଦୁଃଖ ଦେ, କିନ୍ତୁ ମୋ ପିଲାଙ୍କୁ ଦୁଃଖ ଦେ ନା। କୁନ୍ତି କହିଥିଲେ, କହିଲେ ହେ ପ୍ରଭୁ, ତୁ ମତେ ବରଂ ଦୁଃଖ ଦବୁ, ମୋ ପିଲାଙ୍କୁ ଦୁଃଖ ଦବୁନୁ। ଜାଣିଲ, ମୁଁ ଦୁଃଖ ସହିଥିଲେ ସିନା ତୁମକୁ ଡାକିବି, ସୁଖରେ କଣ ଡାକିପାରିବି? ସେ ମତେ ବରଂ ଦୁଃଖ ଦଉତୁ, ଆଉ ସେ ମୋ ପିଲାକୁ କିଛି ଦୁଃଖରେ ତାଙ୍କ ଆଗରେ ମୋ ଦିନ ସରିଯାଉ। ଆଉ କାଲି ପୁଅର ନାତିର ଆଣିଥିଲି ଚୁଟି ପକେଇବା ପାଇଁ, ଜଗନ୍ନାଥଙ୍କ କତିରେ ଯାଚିଥିଲି। ଆଣିଲା ସମୟରେ ମୋ ସମୁଦି ଆଣି ମୋରି ବୟସ୍କ ହବ। ମୋ ପୁଅ କହିଲା, ବୋଉ, ମୁଁ କହିଲି ହଁ। ନା, ମୁଁ ଯାଉଛି ସେ ବୁଢ଼ୀକି ଆଣିବି, ଆଉ କ'ଣ ବୁଢ଼ୀ ଦେଖିପାରିବ? ବୁଢ଼ୀକି ଯାଇଛି ଆଣିବା ପାଇଁ, ବାପ ବୁଢ଼ୀ ଗଳି ପଇଲା।
କୋଉଠି ଗଳି ପଡ଼ିଲା? ଘରେ ବସିଥିଲେ ଗଳି ପଡ଼ିଲେ ନା ବାଟରେ ଆସିଲେ? ଓ, ଆଣିକି ନେଇକି ଆସିଲା ବେଳକୁ ଗାଡ଼ିରୁ ଗଳି ପଡ଼ିଲେ?
ବୁଢ଼ୀ ଗଡ଼ି ପଇଲା ବି ବାପା, ରକ୍ତ ନଉ ନାଳ, ରକ୍ତ ନଉ ନାଳ। ପୁଣି ବୁଢ଼ୀକି ନେଇକି ପୁଣି ମେଡ଼ିକାଲକୁ ଗଲା, ତାକୁ ଭଲ କରିକି ଆଣିଲା। ମୁଁ କହିଲି ବାପ, ସେ ଯାହା ହଉ, ଆଉ ତାକୁ ନେଇ
ବୁଢୀ ଏବେ ଠିକ ଠାକ ଅଛନ୍ତି ତ?
ଅଛି। ମୁଁ ସେଇ କଥା କହିଲି, ମୁଁ କହିଲି ଜଗନ୍ନାଥ, ତୁମ ମନ ଏତେ କାହିଁ ପରୀକ୍ଷା କରୁଛ ପ୍ରଭୁ?
ଗୋଟେ ବୁଢୀ ଲୋକ ତାଙ୍କୁ ନେଇକି ଆସିଲେ, ବୁଢୀ ଗଳି ପଡିକି ଲହୁ ଲୁହାଣ। ଏଇଟା କାଲି ଘଟଣା?
ଆଜି କାଲି ବା।
ଆଜି ଆସିଲେ ନା ନାଇଁ?
ନାଇଁ।
ଆଉ ଆସିବେ କୁଆଡୁ?
60 ବର୍ଷର 70 ବର୍ଷର ବୁଢୀ, ମତେ ବି 70 ହେଲାଣି।
ତମେ ତ 70 ଭଳିଆ ଦେଖାଯାଉନା, ଏବେ ବି ଦମ୍ଭ ଅଛ, ଆହୁରି କଣ ଅସୁବିଧା?
70 ଚାଲିଲାଣି।
ଦମ୍ଭ ଅଛ ଟି?
ନା, ଦମ୍ଭ ଅଛି, ଯୋଗ କରୁଛି ବା।
ଯୋଗ?
ଯୋଗ ଶିକ୍ଷକ ମୁନି। ମୁଁ ତାଙ୍କ ଝିଅ, ଯୋଗ କରୁଛି ବା, ଯୋଗ ସାଧକ ଆମେ, ଯୋଗ ପରିବାର ଆମେ ମୁନି ସମାଜ ଲୋକ।
ତାହେଲେ
ଆମେ ମୁନି ସମାଜ ଲୋକ ଜାଣ। ମୋ ଭାଇ ମୁନି ସମାଜ, ମୋ ଭାଇ ମାଷ୍ଟର, ଝିଆରୀ ମାଷ୍ଟର। ଆଉ ମୁଁ ସେତେବେଳେ ବାପା ଏକାଦଶ ଦଶମ ପାସ୍ କରିଥିଲି ସେତେବେଳେ ଟାଇମରେ ମାଷ୍ଟର ଚାକିରି କରିଥାନ୍ତି। ସେତେବେଳେ 60 ବର୍ଷ ଆସି, ସେତେବେଳେ ବୟସ 50 ଟଙ୍କା ଦରମା। ଆଉ ସେ ମୋ ବାହାଘର କଣ ଗୋଟେ ଝିଅ ପିଲାଟା 50 ଟଙ୍କା ଯାଇ ଖଟିବ?
ବାପା କହିଲେ?
ମା, ମୋ ଜେଜେମା।
ଜେଜେମା କହିଲେ। ନାଇଁ, ସେତେବେଳର ବୁଢୀ ଗୁଡାକ ଟିକେ ବାଗ ଥିଲା ନା, ସତ କଥା। ଆଉ କହିଲା କଣ ଟଙ୍କା 50ଟାରେ ଯାଇ ଖଟିବ? ସେ ବୁଢୀ ହେଇଗଲା ଯଦି ହାବୁଡେ ପଡନ୍ତେ ଜେଜେମା ସତରେ, ମାନେ ଆଉ ଛାଡ, ନାହାନ୍ତି ତ ନାହାନ୍ତି।
ତମକୁ ମୁଁ ବହୁତ ଦେଖେ, ବହୁତ ଭାବେ। ବର୍ତ୍ତମାନ ମୁଁ ତମକୁ ଦେଖିଲି, ଆପଣ ଏଠି ଆସି ଇଏ କରୁଛନ୍ତି, ମୁଁ ଦୌଡ଼ିକି ଆସିଛି। ମୁଁ ନା ତାଙ୍କର ବନ୍ଦ ହବ, ମୁଁ ଯାଇ ଟିକେ ତାଙ୍କୁ ଦେଖା କରି ସେ ପୁଅକୁ।
ତମେ ଆସିଲ, ଆମେ ଆରମ୍ଭ କଲୁ।
ଆଉ ଦେଖା କରିବି ଟିକେ, ଜୟ ଜଗନ୍ନାଥଙ୍କ ଟିଭି କତିରେ ମୋର କହିବି ସବୁ ତ ସେ ଜାଣିଛି କାଳିଆ, ମୁଁ କଣ କହିବି ତା ଆଗରେ? ମୋ ଭାଗ୍ୟ ତ ମୋ ସାଙ୍ଗରେ ଚକା ଭଉଁରୀ ଖେଳୁଛି ବାପା, ଭାଗ୍ୟ ମୋ ସାଙ୍ଗରେ ଚକା ଭଉଁରୀ ଖେଳୁଛି ସବୁଦିନେ। ସକାଳୁ ଉଠିବି, ଦାନ୍ତ ଘଷିବି, ଆଗେ କାଳିଆକୁ ଦେଖିବି, ତାପରେ ପୁଣି ଗାଧେଇକି ଆସିବି, କାଳିଆକୁ ଦେଖିବି, ତାପରେ ପୁଣି ସନ୍ଧ୍ୟା ହବ, ଭାଗବତ ଦେଖିବି, କାଳିଆକୁ ଦେଖିବି, ଦର୍ଶନ କରିବି, ଶୋଇଲା ବେଳକୁ ଟିକେ ଦେଖିବି, ଶୋଇବି। ଜାଣିଲ, ଏଇଟା ଯୋଗ ଶିକ୍ଷକ ମୁନି, ମୁଁ ଯୋଗ ବି ସାଧନ ମୋର। ଯୋଗ 3 ଘଣ୍ଟାଏ ଦେଖେଇବି। ଯୋଗ ସକାଳ ବେଳା ଦାନ୍ତପତ୍ର ଘଷି ଆଗେ ଯୋଗ କରିବି।
ପିଲାମାନଙ୍କୁ କିଛି ଶିଖାଅ ନା ନାଇଁ?
ହଁ, ନାତୁଣୀ ଶିଖୁଛନ୍ତି, ନାତି ଶିଖୁଛି।
ସମସ୍ତେ?
ବସୁଛନ୍ତି ମୋ ପାଖରେ ଯାଇକି।
ଆଉ ଅଡୋଶୀ ପଡୋଶୀ କିଏ ସେ?
ପଡୋଶୀ ତାଙ୍କ ସେପଟ ଶାଶୁ ଘର ଟିକେ ଏତେ ଇଏ ନୁହନ୍ତି।
ଏତେ ଆସିପାରୁନାହାନ୍ତି ଆଉ ସମସ୍ତେ।
ବାପଘର ଭାଇ ତାଙ୍କ ସବୁ ଯୋଗ ମୁନି ସବୁ ବାପ ଘର ସବୁ। ଆଉ ବାପ ଘର ଭାଇ ଯାଙ୍କ ଭାଇ ଯୋଗ ପ୍ରବଚକ ଦିଅନ୍ତି। ବାପା 98 ବର୍ଷରେ ଚାଲିଗଲେ ଆର ବର୍ଷ।
98?
98 ବର୍ଷରେ ହୋଲି ଦିନ ଚାଲିଗଲେ।
ଓ, 98 ବର୍ଷ ପୁଣି ହୋଲି। ହଁ, ଯା ଭଲ ଦିନ ଆଉ।
ଯୋଗ କରିକି ଆସିଲେ ବା, ଯୋଗ କରିକି ଆସିକି ପଡ଼ିଗଲେ।
ଆଉ ଯୋଗ ଯୋଉଠି ଆସେ ଆଉ କଣ ସେଠି ରୋଗ ଆସେ? ସେ ତ ସିଧା ନେଇଗଲେ ଆଉ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ନା କହିବେ।
ଜୟ ଜଗନ୍ନାଥ। ମୁଁ ଛତିଆରୁ ଅରୁଣ କୁମାର ଦାସ କହୁଛି ମୁଁ।
ଛତିଆରୁ ଅରୁଣ କୁମାର ଦାସ?
ଆଜ୍ଞା।
ଭାଇ, ସତରେ ତମ ଘର ଛତିଆ ନା ଛତିଆଠୁ କେତେ ବାଟ?
ଆଜ୍ଞା, ଛତିଆରୁ 1.5 କିଲୋମିଟର ଆଜ୍ଞା।
ମାତ୍ର? ଭାଇ, ଆଉ ଅନୁଭୂତି ମୁଁ ନେଇପାରିବିନି। କାହିଁ କହିଲ?
ମୁଁ ତ ସବୁବେଳେ ଆଜ୍ଞା ସେଇ ଜଗନ୍ନାଥ ଟିଭି ଦେଖୁଛି ସକାଳୁ, ଆଉ ମୋତେ ବି ଖୁସି ଲାଗିଲା ଆପଣଙ୍କୁ ଦେଖିକି। ମୁଁ ଲାଇନ୍ ଯାଉଛି ଟିକେ।
ନାଇଁ, ଭଲ ଭଲ କଥା ଦେଖ, ବହୁତ ଖୁସିର କଥା, କିନ୍ତୁ ମତେ କାହିଁ ଅନୁଭୂତି ନେବାକୁ ଡର ଲାଗିଲାଣି।
ମାନେ ଆଜ୍ଞା, ଆମେ କ'ଣ ପ୍ରଭୁଙ୍କ ଅନୁମତି ଦେବୁ?
ତାପରେ କଥା ହଉଛି କ'ଣ, ଭାଇ କଣ୍ଠିମାଳି ପକେଇଛ, ଆଉ ଲୋକ କହନ୍ତି କଣ ସେ ମାଳିକା ଫାଳିକା, ଜଗନ୍ନାଥ କଣ ଛତିଆ ପଳେଇବେ, ତମେ ନବାକୁ ଆସିନ ତ?
ନାଇଁ ଆଜ୍ଞା, ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଯେତେବେଳେ ଯିବେ ଆମେ କ'ଣ କରିପାରିବୁ?
ନାଇଁ, ଯୋଉ ଡାକିବ ତମେ, ପ୍ରଭୁ କହିବ ହଁ ଚାଲେ, ଆମେ କଣ କରିବୁ ଏଠି?
ଆଜ୍ଞା, ସେ ସମୟ ଆସିନି, ସମୟ ଆସିଲେ ପ୍ରଭୁ ଆମ ପାଖକୁ ଯିବେ। ସମୟ ଆସିବ, ଆମେ ବି ଥିବୁ କି ନଥିବୁ କହିହେବନି, ଦେଖାଯାଉ ପ୍ରଭୁଙ୍କ ଇଚ୍ଛା।
ମତେ ତ ଲାଗୁଛି ଏବେ ଛତିଆ ଯିବା କଥା, ତମେ ତ ଯେମିତି ଦେଖାଗଲାଣି କଣ୍ଠିମାଳି ପକେଇ ମହାପ୍ରଭୁଙ୍କୁ ଡାକି, ମହାପ୍ରଭୁ ଯଦି ସିଂହାସନରୁ ଉଠିକି ତମ ସାଙ୍ଗରେ ଚାଲିଲେ, ଆମେ ଏଠି ଅନୁଭୂତି କଣ, ଲୋକ କଣ, କିଛି ହବନି, କଣ କରିବା?
ଆଜ୍ଞା, ସେ ସମୟ ଆଜ୍ଞା ଆସିନି, ଆସିବ ସମୟ, ସେ ଆସିବ ନିଶ୍ଚିତ, ପ୍ରଭୁ ଯିବେ ଛତିଆ।
ଯିବେ?
ଆଜ୍ଞା।
ଯିବେ?
ନିଶ୍ଚିତ ଆଜ୍ଞା, ମାଳିକାରେ ଲେଖାଯାଇଛି ଯାହା ଗୋଟେ ଗୋଟେ।
ଗାଁ ମୁଣ୍ଡ ଗୋଟେ ବାର ପକେଇଦେବିନି, ଗୋଟେ ବଡ ଲମ୍ବା ପାଚିରି ଉଠେଇଦେବିନି, ତମ ଗାଁକୁ ନେଇଯିବ? ଆଇଛ ଗାଁକୁ, ଆମ ପୁରୀରୁ ଜଗନ୍ନାଥଙ୍କୁ ନେଇଯିବ। ହଁ, ଆଉ ମୁଁ ଅନୁଭୂତି ନେବିନି। ସେଇଥିପାଇଁ ତ ମନା କରିଥିଲି। ଆଉ ମୁଁ ଆଉ ଭାଇ, ଇଏ କଣ କହିଲେଣି ଛତିଆ ନେଇଯିବେ ଜଗନ୍ନାଥଙ୍କୁ, ସମୟ ଆସିଲେ ଯିବେ। ଆଉ ଅନୁଭୂତି ଆଜି ବନ୍ଦ ଏଇଠି, ଆଜି ଆଉ ଅନୁଭୂତି ଆପଣଙ୍କର ନିଆ ହବନି। କଣ କରିବା?
ନା, ଅନୁଭୂତି କ'ଣ, ଆମେ ତ ଆଜ୍ଞା ମାଳିକା ଯାହା ଶୁଣୁଛୁ ଆପଣଙ୍କୁ ସେୟା କହୁଛୁ। ଯାହା ମାଳିକା ଲେଖାଯାଏ ଭବିଷ୍ୟତ ସେୟା ବି ହେଇଯାଉଛି। କହିଲେ ଅଚିହ୍ନା ରୋଗ ହବନି, ବର୍ତ୍ତମାନ ଅଚିହ୍ନା ରୋଗ ହେଲା କରୋନା, ସାରା ବିଶ୍ୱ ଦେଖିଲା।
ଯାଉ ଏ ଆଉ କଣ ହବ ଟିକେ ଏଇ ଆସନ୍ତା ମାସରେ ମାଳିକା ଟିକେ କଣ ତାନି ତାଙ୍କୁ ଟିକେ ପଚାରିଲେ।
ଆଜ୍ଞା, ସେମିତି କଣ ଆମେ କହିପାରୁ? ଯାହା ଶୁଣୁଛୁ ତ ଆମେ
ଆଉ କେମିତି କହ, ହେଇଗଲା ପରେ ମାଳିକା ସବୁ ମାଳ ମାଳ ହେଇକିରି ପଳେଇ ଆସିଲି, ଯେମିତି ଫୁଲ ମାଳ ଗୁନ୍ଥା ହେଲା ଭଳିଆ, ନାଇଁ କି? ହଉ, ଆମେ ଆଉ ସିଆଡେ ଯିବାନି। ନାଇଁ, ଆମ ଭାଇ ଭଲ ଲୋକ, ଜଗନ୍ନାଥଙ୍କୁ ନବନି ତ?
ଆଜ୍ଞା, ସେମିତି ଆମେ କହିପାରୁ ଯଦି ଇଚ୍ଛା ଥିବ ଯଦି ନିଶ୍ଚିତ ଯିବେ।
ତମର ଇଚ୍ଛା ଅଛି। ଆଉ ଭାଇଙ୍କର ଟୋଟାଲ ଇଚ୍ଛା ଅଛି, ସିଏ ଛତିଆ ବଟରୁ ଆସିଛନ୍ତି ଜଗନ୍ନାଥଙ୍କୁ ନବା ପାଇଁ। ଆମେ ଅନୁଭୂତି ମୁଁ ନେବିନି, ତମେ ଜଗନ୍ନାଥଙ୍କୁ କେମିତି ନବ? ମୁଁ ଯାଉଛି ସିଂହ ଦ୍ୱାର ବସିଲି, ଏଇ ତ ବସିଛି। ଆଉ ନା କଣ କହୁଛନ୍ତି ଆପଣମାନେ? କଣ କହିବେ? ଭାଇ କହୁଛନ୍ତି ନେଇଯିବେ, ଛାଡ଼ିଦବା ଛାଡ଼ିଦବା, ଏ ଦେଖ ମନା କଲି।
ନ ଚାହିଁଲେ ଆମେ କଣ ନେଇପାରିବୁ? ପ୍ରଭୁ ନ ଚାହିଁଲେ କିଏ ନେଲେନି ତାଙ୍କୁ?
ପ୍ରଭୁ ତ ଯିଏ ଡାକୁଛି ସେ ପଳଉଛନ୍ତି।
ପ୍ରଭୁ ଯେତେବେଳେ ଇଚ୍ଛା ହବ ତାଙ୍କର ସିଏ ଯିବେ।
ନା, ପ୍ରଭୁ ପରେ ଯିଏ ଡାକୁଛି ପଳଉଛନ୍ତି। କିଏ କହୁଛନ୍ତି ମତେ ସ୍ୱପ୍ନରେ ଦେଖାଦେଲେ, କିଏ କହୁଛନ୍ତି ଆମ ଦୁଆରକୁ ଆସିଥିଲେ। କଣ କରିବା?
ନା, ସେ ସମୟ ଆସିନି, ସମୟ ଆସିଲେ ପ୍ରଭୁ ନିଶ୍ଚିନ୍ତ ଯିବେ ସେ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ସମୟ ଭଲ ସମୟ ପାସ୍ ହେଇଗଲା। ଆଚ୍ଛା, କଣ ଅନୁଭୂତି ରହିଛି କୁହ?
ସାର୍ ଆଜ୍ଞା, ଅନୁଭୂତି କ'ଣ, ପ୍ରଭୁଙ୍କ ଇଚ୍ଛା ତ ସବୁ ଅନୁଭୂତି। ଆଉ ଅନୁଭୂତି ଆମେ କ'ଣ ପ୍ରଭୁଙ୍କର କହିବୁ? ସବୁ ତାଙ୍କର ଇଚ୍ଛାରେ ସଂସାର ଚାଲିଛି। ନାଇଁ, ପ୍ରଭୁଙ୍କୁ ଡାକିଲେ ସବୁ ଦୁଃଖ ହିଁ ଦୂର ହେଇଯାଏ, ଯେକୌଣସି ପ୍ରଭୁ। ମୁଁ ଏଇ ଗୋଟେ ଛୋଟ ମାନେ କାରିଗର ଉପରେ କାମ କରୁଥିଲି, ମୁଁ ନିଜେ ବି ଏବେ ନିଜେ ସ୍ୱୟଂ ନିଜେ ଗୋଟେ ବ୍ୟବସାୟ ବି କରୁଛି, ଆଉ ସେଇ ଜିନିଷ ଚଳୁଛି। ପ୍ରଭୁଙ୍କୁ ଯାହା ଡାକୁଛି ତ ସେ ମୋର ଶୁଣୁଛନ୍ତି କଥା। ଆଉ ଆଜ୍ଞା, ଟେଲରିଂ, ଆମେ ସିଲେଇ ମିସ୍ତ୍ରୀ ଆଜ୍ଞା।
କଣ କାରିଗରୀ କରୁଥିଲ? ଯୋଡ଼ା ଯୋଡ଼ି କାମ ଦେଖିଲ, ଆମର ସାର୍ ଜଣେ ଅଛନ୍ତି, ଖାଲି କଟାକଟି, ଆମର ବହୁତ କଟାକଟି ସାର୍ ଅଛନ୍ତି। ମାନେ ତାଙ୍କ ଆମର ଯୋଉ ଏଡିଟିଂ ଡିପାର୍ଟମେଣ୍ଟ ମୁଁ ଦେଇଛି ଓଡ଼ିଆରେ, ତାଙ୍କର କଟାକଟି ସାର୍ ସବୁ, ଆଉ ତମେ ଯୋଡ଼ା ଯୋଡ଼ି ସାର୍, ଆଉ ତାହେଲେ ତ ଜତିପାତ ଭଲ ପଡୁଛି ଆଉ, ନାଇଁ କି? ଆଉ ଯୋଡ଼ା ଯୋଡ଼ି କାମ ଏ କଣ ସହଜ କଥା? ବସ୍ତ୍ର କାମ। ଆଚ୍ଛା ହଉ, ବସ୍ତ୍ର କାମରୁ ବର୍ତ୍ତମାନ କଣ କରୁଛ?
ଆମେ ବିଜନେସ୍ କରୁଛୁ। ଛତିଆ ମନ୍ଦିର ବି ଗୋଟେ ଆମର ସେଠି ବଢ଼ିଆ ରଥ ଚାଲୁଛି, ତା ମନ୍ଦିରର ରଥରେ ବି ଆମେ ଇଏ କରୁଛୁ, ବସ୍ତ୍ର ତିଆରି କରିଦେଉଛୁ ଆଜ୍ଞା।
ଲାଗୁଛି ଇଏ ପୁରା ଚାହିଁକି ବସିଛନ୍ତି, ଇଏ ଏ ଜନ୍ମରେ ନହେଲେ ଆର ଜନ୍ମରେ ନେଇ ପଳେଇବେ। ହଉ, ମୁଁ ବି ସେ ଆର ଜନ୍ମ, ମୁଁ ଆଉ ଗୋଟେ ଜନ୍ମରେ ସେମିତି ଅପେକ୍ଷା କରିବି, ମୁଁ ଛାଡ଼ିବି କି? ହଉ ଆଉ ଆଚ୍ଛା, କଣ କେମିତି ଭଲ ମନ୍ଦ ଦୁଃଖ ସୁଖ କଣ, କେତେବେଳେ ମହାପ୍ରଭୁଙ୍କୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି, ଟିକେ ଯଦି କହିହବ ଟିକେ କୁହ।
ସବୁବେଳେ ଆଜ୍ଞା, ମୋ ବୋଉ ଯିଏ ସବୁବେଳେ 5:30 ଉଠି ମଙ୍ଗଳ ଆଳତୀ ଦେଖୁଛି, ମୁଁ ବି ଦେଖେ। ଆଉ ବୋଉ ବି ଆସିପାରେନି, ଆମ ଫ୍ୟାମିଲି ଅଛି, ମୋ ଫ୍ୟାମିଲି ଅଛନ୍ତି ଉପରେ, ଅବଢ଼ା ଖାଇବେ ବୋଲି ଅପେକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ଦେଖିକି ଜୟ ଜଗନ୍ନାଥ ମୁଁ ଆସି ପଳେଇ ଆସିଲି ପାଖକୁ। ମୁଁ କହିଲି ନାଇଁ, କିଛି ଆଜି ଅନୁଭୂତି କହିବି ଆଉ କ'ଣ।
ଆଜି ତମେ ନବନି ବୋଲି ମୁଁ ଅନୁଭୂତି ନେଇଗଲି। ଯଦି ଖାଲି କହିଥାନ୍ତ ହଁ ଜଗନ୍ନାଥ ଯିବେ, ଆଉ ତାହେଲେ ତ ଗଲା ସରିଲା, ମୁଁ ତ ଏଇଠି ମୁଣ୍ଡ ବାଡ଼େଇ କାନ୍ଦିଥାନ୍ତି, ଅନୁଭୂତି କଣ ନେଇଥାନ୍ତି?
ପ୍ରଭୁଙ୍କର ଇଚ୍ଛା ନହେଲେ କେହି ବି ତାଙ୍କୁ କି ହଲେଇ ବି ପାରିବେନି। ନାଇଁ ଆଜ୍ଞା, ପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲିଛି, ସଂସାର ଚାଲିଛି, ଦେଶ ଚାଲିଛି, ପୃଥିବୀ ଚାଲିଛି, ସବୁ ଚାଲିଛି ଆଜ୍ଞା। ସବୁଦିନ ଦେଖେ ଆଜ୍ଞା ଅନୁଭୂତି ସବୁ ତ ସବୁବେଳେ ଠାକୁରଙ୍କ ଅନୁଭୂତି। ମୁଁ ଅନୁଭୂତି ବା କ'ଣ କହିବି ଆଜ୍ଞା? ନା, ଅନୁଭବ ସବୁବେଳେ କରୁଛି। ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ପ୍ରଭୁଙ୍କୁ ଭାବୁଥିଲି 15 ଦିନ ହେଲା ଯିବି ଯିବି କେମିତି, କାଲି ଆସିଥିଲି, ଆମର ଜଣେ ଅଜାସୁର ଚାଲି ଯାଇଥିଲେ, ଆଜି ପ୍ରଭୁଙ୍କ ଇଚ୍ଛା ମୁଁ କେମିତି ଯିବି।
ଅଜା ଅସୁର ହେଇଗଲେ କି? ଅଜାସୁର କହିଲେ ଅଜା ଅସୁର ହେଇଗଲେ କି?
ଅଜାସୁର ମୋର ଚାଲି
ଶ୍ୱଶୁର, ଅଜା ଶ୍ୱଶୁର କହୁନ, ଅଜାସୁର କହିଲା ବେଳକୁ ମୁଁ କହିଲା ଅଜାକୁ କାଳେ ଅସୁର ଅଜା ହେଲୁ ଗୋପାଳ। ହଁ, ଅଜା ତ ଅଜା ମାନେ କଣ, ସେ ଛେଳି ଭଳିଆ ତାଙ୍କୁ ଆମେ ଦେଖେ, ଭଲ ଲୋକ।
ଭଗବାନ ଆମର ଜଗନ୍ନାଥଙ୍କ ପ୍ରେମୀ, ସବୁବେଳେ ସେ ନାମ ଧରନ୍ତି। ସେଥିପାଇଁ ମୁଁ ପଳେଇ ଆସିଥିଲି ତାଙ୍କ ଘର ଆଜ୍ଞା। ସବୁବେଳେ ସେ
ନାମ ଫାମ କିଛି ଧରାଧରି କର?
ନିଶ୍ଚିନ୍ତ ଆଜ୍ଞା, ଆମର ମହାମନ୍ତ୍ର ନାମ ଧର ଆଜ୍ଞା।
କିଛି କହିଲନି?
ଆଜ୍ଞା।
ଗୋଟେ ନାମ ଟିକେ ଶୁଣେଇ ଦିଅ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ଭଲ ଭାଇ ଜଣେ ଆମର ଛତିଆରୁ ଆସିଥିଲେ, ଛତିଆ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ ବାବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ପ୍ରଧାନ, ସରୋଜିନୀ ପ୍ରଧାନ, ଗୋବିନ୍ଦପୁର।
ସରୋଜିନୀ ପ୍ରଧାନ, ଗୋବିନ୍ଦପୁର। ମା, କଟକ ଗୋବିନ୍ଦପୁର ବୋଧେ, ଆଉ କୋଉଠି ସେଟା କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ଯାଉଛି। ଆଉ ତାହେଲେ ତିନିଟା ଗୋବିନ୍ଦପୁର ହେଇଗଲା, ଗୋଟେ ସାହିଲ ଗୋବିନ୍ଦପୁର, ଆଉ ଗୋଟେ କୋଉଟା?
ଯୋଉ କଟକ।
କଟକ ଗୋବିନ୍ଦପୁର, ଆଉ ଗୋଟେ କେନ୍ଦ୍ରାପଡ଼ା ପାଖେ ଛତା ଗୋବିନ୍ଦପୁର। କେତେ ଗୋବିନ୍ଦପୁର କଟକରେ? ନାଇଁ, ଗୋବିନ୍ଦପୁର ଏମିତି ବି ଯାହା ଭଲ ନାହାନ୍ତି। ଆଚ୍ଛା ହଉ, ଆମର ଏଠି ବୀର ଗୋବିନ୍ଦପୁର ଏଠି ଖାଲି। ଆଚ୍ଛା ହଉ ମା, ଟିକେ ବୁଲିଗଲ। ହଁ, ଆମ ସୁନା ମା ଏଠି କ'ଣ ଅନୁଭୂତି ଅଛି କୁହ?
ମୋର କ'ଣ ଅନୁଭୂତି କି, ମୁଁ ଯେତିକିଟା ପ୍ରଭୁଙ୍କୁ ଡାକିଥିଲି ପ୍ରଭୁ ମୋତେ ବହୁତ ଦେଇଛନ୍ତି। ମୋର ପୁଅ ଦୋଟି, ଆଉ ଦୋଟି ପୁଅ ଯାକ ଭଲ ବି ପାଠ ପଢ଼ିଛନ୍ତି। ଆଉ ବାହାରେ ଗୋଟେ ପୁଅ ରହୁଛି, ଆଉ ସାନ ପୁଅ, ବଡ଼ ପୁଅ ବି ଏଇଠି ବା ମୋ ପାଖରେ ରହୁଛି ଗୋଟେ ବର୍ଚନାରେ। ଆଉ ମୁଁ ଭାବିଥିଲି ଘର ଖଣ୍ଡିଏ କରିବି କି ନାହିଁ, ପ୍ରଭୁଙ୍କ ଦୟାରେ ଭଲ ଘର ଖଣ୍ଡିଏ କଲି। ଭଲରେ ପ୍ରଭୁ ଠାକୁର ଭଲରେ ରଖିଛନ୍ତି ବି। ଏବେ ଖାଲି ମୋର ଗୋଟିଏ ଅନୁଭୂତି, ମୋ ପୁଅଟିର ବାହାଘର, ଏଇ ବଡ଼ ପୁଅଟିକି ମୋର ବାହାର କରିଦେଲେ ମୁଁ ଏଇ କାଳିଆ କତିକି ଏତିକି ମୋର ନେଇକି ଆସିବି। ଆଉ ମୋ ପିଲାମାନଙ୍କୁ ବହୁତ ଭଲ ଜଗନ୍ନାଥ ରଖିଛନ୍ତି। ମୁଁ ଭାବିନଥିଲି ଏମିତି ଘର କରିବି ବୋଲି, ବହୁତ ବଢ଼ିଆ ଘର କରିଛି, ଘରର ସବୁ କିଛି କରିଛି। ପିଲାମାନଙ୍କ ବି ବହୁତ ଭଲ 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 ଦେଇଛନ୍ତି, ତାଙ୍କୁ ବହୁତ ଆନନ୍ଦରେ ପ୍ରଭୁ ରଖିଛନ୍ତି ମୋତେ। ଖାଲି ଏତିକି ମୋର ଅବିଶ୍ୱାସୀ, ମୋ ପୁଅଟି ଖାଲି ବାହାଘର କରିବି, ମୋ ପିଲାମାନଙ୍କ ଶରୀର କିନ୍ତୁ ଠାକୁର ତାଙ୍କୁ ଭଲରେ ରଖିବ, ଏତିକି ମୋର ଅନୁଭୂତି। ଆଉ ମୋର ସବୁ କିଛି ସେଇ ପ୍ରଭୁ କାଳିଆ ମୋତେ ସବୁ କରିଛନ୍ତି। ମୁଁ ଜୟ ଜଗନ୍ନାଥ।
କ'ଣ ଆଉ କଲେ କାଳିଆ? ଆରେ ପିଲାମାନେ ପାଠ ପଢିଲେ, ମଣିଷ ହେଲେ, ଦି ପଇସା ରୋଜଗାର କଲେ, ଘର ହେଲା। କାଳିଆ କ'ଣ କଲେ?
ତାଙ୍କ ଦୟାରୁ ନା, ଆଉ ତାଙ୍କ ଦୟାରୁ ମୋର ସବୁ। ହଁ, ତାଙ୍କ ସେ ଯଦି ନ ଚାହିଁଥିଲେ ମୁଁ କ'ଣ କରିପାରିଥାନ୍ତି? ଏତେ ବାଟ ଯାଇ ଯାଇପାରିଥାନ୍ତି ପିଲାମାନେ? ନା।
କ'ଣ କେମିତି ଦୟା କରନ୍ତି ଟିକେ ଆମକୁ ହେଲେ କୁହ।
ପ୍ରଭୁ ଜଗନ୍ନାଥ କରୁଛନ୍ତି ସବୁ, ସେଇ କାଳିଆ।
ମୁଁ ଆମକୁ ଟିକେ କହୁନ।
ବହୁତ ଥର ଏଇଠିକି ଆଇଲିଣି, 8 ଥର ମୋର ହେଇଗଲା ପୁରୀ।
ଅନୁଭୂତି?
8 ଥର ପୁରୀ ଏଇଠିକି ଆସିଲି।
ଅନୁଭୂତି କେତେ ଥର ହେଲା?
ଅନୁଭୂତି ହେଲାଣି ଥରେ, ଏବେ ମୁଁ ଆସିଲି ଫାଷ୍ଟ ଏଇଠି ଅନୁଭୂତି।
ଆଉ ତାହେଲେ ଆଉ କ'ଣ ଆମକୁ ତ ପଚାରୁନ? ଆଉ ଆମେ ଜୟ ଜଗନ୍ନାଥ ଟିଭିରେ ଚାହିଁକି ବସିଛୁ, ନୂଆ ନୂଆ ଲୋକ ଆସନ୍ତୁ, ଅନୁଭୂତି କୁହନ୍ତୁ। ଦେଖିଲା ବେଳକୁ 8 ଥର ଆସିକିରି ଆଜି ନମ୍ବର ଲଗାଉଛୁ।
ଅନୁଭୂତି କ'ଣ ଆସିଥିଲେ କି ଚ୍ୟାନେଲ ବା ଏଠି ଏବେ ହେଲା ନା ନୂଆ?
ତମେ କ'ଣ 8 ବର୍ଷ ତଳେ ଆସିଥିଲ କି?
ନାଇଁ, ଆର ବର୍ଷ ଆସିଥିଲୁ, ଆର ବର୍ଷ କରୋନା ଟାଇମ।
ଆମର ବା 2 ବର୍ଷ ହେଲାଣି। ଆଉ ତମେ ଦେଖିପାରିବନି ବୋଲି ଆଉ କ'ଣ ଦୁନିଆ ଲୋକ କହିବେ? 2 ବର୍ଷ 3 ବର୍ଷ ହବ ଏବେ ସ୍ନାନ।
କରୋନା ଟାଇମରେ ଯୋଉ ଇଏ କରିଥିଲା ଆମେ।
ଆର ବର୍ଷ କରୋନା ହେଇଥିଲା, କରୋନା ହବାର ଆସି 3 ବର୍ଷ ହେଲାଣି।
ନା, ଆର ବର୍ଷ ଛାଡ଼ିଥିଲା ଏମିତି ଷ୍ଟ୍ରିଟ୍ କରିକି ଆମେ ଆସିଥିଲୁ ଆର ବର୍ଷ ବସରେ ରିଜର୍ଭ କରି ସବୁ ଗାଁରେ ସବୁ ଆସିଥିଲୁ।
ସେ ବସ୍ ଆଉ କୋଉ ମନ୍ଦିର ନେଇଯାଇଥିବ, ଏ ପୁରୀ ଜଗନ୍ନାଥ ମନ୍ଦିର ନୁହଁ, ଆଉ କେତେ ଜଗନ୍ନାଥ ମନ୍ଦିର ଅଛି କୋଉଠି ନେଇଯାଇଥିବ। ଆଉ ମା, ଏତେ ସବୁ ଭିତରେ ଯେତେ ସବୁ ସୁଖ ଦୁଃଖ, ପିଲାମାନେ ମଣିଷ ହେଲେ, ସବୁ କଲେ, କାରଣ ନିଶ୍ଚିତ ଜଣେ ଲୋକ କେବେ ଦୁଃଖ ନ କରି କେବେ ସୁଖ ପାଇନି। ୟା ଭିତରେ କେମିତି କ'ଣ ମହାପ୍ରଭୁ କ'ଣ କଲେ ଯୋଉଟା କି ସେ ସମୟରେ ଭାବିଲେ ଯେ ନାଇଁ ଏଇ କାମଟା ମହାପ୍ରଭୁ ହିଁ କରିଛନ୍ତି, ୟା ଦ୍ୱାରା ଆଉ କେହି କରିନାହାନ୍ତି, ଏଇଟା ସବୁଠୁ ବଡ଼?
ତାଙ୍କର ଦୟାରୁ ମୁଁ ଭାବିନଥିଲି, ପିଲା ଆମର ଛୋଟ ଛୋଟ ହେଇଥିଲେ, ପାଠ ପଢ଼ିଲେ, ତା ବାପାଙ୍କ ଚାକିରି ପଳେଇଲା, ସେ ପିଲାମାନେ ହଁ, ତାପରେ ଯାଇ ଗୋଟେ ଜାଗାରେ ଚାକିରି କଲେ। ତାପରେ ପିଲାମାନେ ବି ବହୁତ କଷ୍ଟ କରିଛନ୍ତି। ଠାକୁରଙ୍କ ଦୟାରୁ, ତାଙ୍କ ଦୟା ବଳରେ ସେ ଆଜି ପାଠଶାଠ ପଢ଼ିକି, ସେ ମୁଁ କାଳିଆକୁ ଧଇଲି, କାଳିଆ ତୁ ଯାହା ଭରସା, ସେଇ ଜଗନ୍ନାଥଙ୍କ ଦୟାରୁ ଆଜି ପାଠଶାଠ ପଢ଼ିକି ସେ ଭଲ ଭଲ ଜାଗାରେ ରହି, ଆଉ ମୁଁ ଭାବିଲି ଘର କ'ଣ କରିପାରିବି, ସେ ଜଗନ୍ନାଥକୁ ଡରେଇଲି, ଘର ବି ବର୍ଷ 2 ବର୍ଷ ପରେ ଘର ଫିଟିଂ ହେଇଗଲା, ଘରର ସବୁ କିଛି ମୋର ହେଇଛି। ଖାଲି ମୋର ଗୋଟିଏ ଏତିକି କାଳିଆକୁ ଅନୁଭୂତି ଜଣାଉଛି, ଆର ବର୍ଷଠୁ ଖାଲି ପୁଅ ଟିକେ ମୋର କେଉଁଠି ବାହାଘର କରିବି, ମୋର ଏତିକି ହେଉଛି ଚିନ୍ତା।
ତମେ କ'ଣ କରିବ? ତମେ ତ କହୁଛ କାଳିଆ ସବୁ କରୁଛି, ଆଉ ମୁଁ ବାହାଘର କରିବି ପୁଅକୁ କ'ଣ? ତମେ କ'ଣ ବାହାଘର କରିବ? ତମେ ତ ଚାହିଁଲେ କାଲି ବୋଲେ କାଲି ବାହାଘର କର, କାହିଁ କରିପାରିବ?
ଏଇ ଦୁଃଖ ମୋର ଅନୁଭୂତି ଏତିକି। ଆଉ
ଦୁଃଖ କ'ଣ? ପୁଅ ତ ବାହା ହବ, ତା ଘର ସଂସାର କରିବ, ସିଏ କୁଆଡେ ବୁଲିବାକୁ ଯିବ, ତମର କ'ଣ ଏଥିରେ ଅସୁବିଧା ହଉଛି? ତମେ ଦିଅଙ୍କୁ ଦିଅ ତାଙ୍କ କାମ କରିବେନି କି? ହଁ, କରିବେନି?
ହଁ।
ମା ପୁରା ସବୁଥିରେ ରାଜି ହେଇଯାଉଛି। ଆଉ ଏ ମା ଶୁଣ, ତମେ ଖାଲି ପଳେଇ ଯାଉଛ କ'ଣ? ତମକୁ କ'ଣ ଛାଡ଼ିବାକୁ ମନ ହଉଛି? ନାଇଁ, ତମକୁ ଏଇ
ଅନୁଭୂତି ଗୁଡ଼ା ମୋ ଆଖିରୁ ଲୁହ ଆସିଯାଏ, ଜାଣିଲ, କାଳିଆ ସକାଶେ।
ସେଇଥିପାଇଁ ହସଉଛି।
ହେଉଛି ଗୋଟିଏ କଥା।
କାହିଁ କାନ୍ଦିବା? ଜୀବନରେ ତ କାନ୍ଦି କାନ୍ଦି ବେଳ ଗଲା, ହସିବା ସମୟ ଯଦି ଆସିଛି କାହିଁକି ଆମେ ଆଉ ଦୁଃଖ କରିବା, ନାଇଁ କି? ମା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଦେଖୁଛି। ମୁଁ ସବୁଦିନ ଟିଭି ଲଗାଇଛି, ଟିଭି ଦେଖୁଛି, ଜଗନ୍ନାଥ ସନ୍ଧ୍ୟାବେଳେ ଦେଖୁଛି, ଆଉ ସକାଳେ ବି ଲଗେଇ ଦେଖୁଛି। ଆଉ ଆମର ମୋ ପୁଅ ସେଥିପାଇଁ ଗୋଟେ ବଡ଼ ଟିଭି ଆଣିଛି, ସେଇଥିପାଇଁ ଦେଖିବାକୁ। ଆଉ ସବୁ ତାଙ୍କର ଯେତିକି ଦେଖିବା କଥା ମୁଁ ଦେଖୁଛି।
ଆଉ ମୁଁ ବି ମୋର ଯେଉଁ ଯାହା ଡାକିବା କଥା, ଯେତିକି ବେଳେ ମୋର ଯେତିକି କାମ କରିବା କଥା ତାଙ୍କ ପାଇଁ ମୁଁ କରୁଛି। ଆଉ ଭଗବାନ
ସବୁ ତ କରୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଅନିରୁଦ୍ଧ ନାୟକ, ଯାଜପୁର।
ଅନିରୁଦ୍ଧ ନାୟକ, ଯାଜପୁର। କ'ଣ ରହିଛି ଅନୁଭୂତି ବାବା?
ଅନୁଭୂତି ଠାକୁରଙ୍କ ପ୍ରତି ମୋର ବହୁତ ଅଛି, କିନ୍ତୁ କାହିଁକି ନା ମୁଁ ଯେତେବେଳେ ଆଇଥିଲି, ମୋର ବାହାଘର ହେଲା। ବାହାଘର ପରେ ମୋର ଗୋଟେ ପିଲା ହେଲା, ବର୍ଷ ପରେ ନଷ୍ଟ ହେଇଗଲା। ତାପରେ ଆଉ ଗୋଟେ ପିଲା ହେଲା। ପିଲା ପରେ ଠାକୁରଙ୍କର କ'ଣ ଭାବ ଥିଲା କହିପାରିବିନି, ସେ ପିଲାଟିକି ଆମର 21 ଦିନ ରହିଲା ପରେ ସିଜରିଂ, ମୋ ସ୍ତ୍ରୀ ସିଜରିଂ ହେଲା ପରେ ବି ସେ ମେଡ଼ିକାଲ ଏକ୍ସପାୟାର କରିଗଲା। କଲା ପରେ ବହୁତ ମାନେ ମୁଁ ଗୋଟେ ଚାକିରି କରିଥିଲି ଏଲ୍ଆଣ୍ଡରେ ଥିଲି ବି, ଏଲ୍ଆଣ୍ଡରେ ଛାଡ଼ିଦେଲି। ସେ ପିଲା ପାଇଁ ଛାଡ଼ିକି ଘରେ ରହିଲି। ଫେର ଆସି ଆଉ ଜଣଙ୍କ ପାଖରେ ଏବେ ବି କାମ ଚାଲିଛି, ସେ ଲୋକ ବି କାମ କରୁଛି। ତାପରେ 3-4 ବର୍ଷ ପରେ ଆସି ଭଗବାନ ବାବୁ ଆଇଥିଲି ଠାକୁରଙ୍କ ପାଖକୁ, ଜୟ ଜଗନ୍ନାଥ ପାଖକୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି, ଡୋରି ବାନ୍ଧିଥିଲି। ଆଜି ମୋର ପୁଅଟେ ହେଲା, ପୁଅ 3, 3.5, 4 ବର୍ଷର। ଆଜି ଆଇଥିଲି କାହିଁକି ନା ମୁଁ ସେ ଡୋରିର ମାନସିକ ପୂରଣ କରିବାକୁ ଆଇଥିଲି। ମୁଁ ଆଜି ପୂରଣ କରିଛି, ପୂରଣ କରିକି ଯାଉଛି। ଠାକୁରଙ୍କର ମୋର ବହୁତ ଖୁସି ମନ। ପ୍ରଭୁ ହେ ପ୍ରଭୁ, ସବୁଦିନ ସକାଳ ମୋ ବୋଉ ବି ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖିନା ଜଗନ୍ନାଥ ମନ୍ଦିର ଡାକିବେ, ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖିନା ଡାକିବେ। ମୁଁ ଜଗନ୍ନାଥ ଯେତେବେଳେ ମୋ ମନ ମଧ୍ୟରେ ମୁଁ ଯେତିକି ସମୟ ପାଇବି ଠାକୁରଙ୍କୁ, ମୁଁ ସେତିକି ସମୟ ସକାଳ ହଉ ସଞ୍ଜ ହଉ ଯେତିକି ସମୟ ପାଇବି ସେତିକି ସମୟ ଠାକୁରଙ୍କୁ ନମସ୍କାର ହେଇକି କରିବି। କିନ୍ତୁ ଆମେ ତ କାମ ଇଏ ଉପରେ ରହିବୁ, ଠାକୁରଙ୍କୁ ସବୁବେଳେ 24 ଘଣ୍ଟା ଡାକିପାରିବୁନୁ। ଯାହା ବି ହେଲେ ଯେତିକି ସମୟ ରହିଲେ ଜୟ ଜୟ ଜଗନ୍ନାଥ। ମୁଁ ଯେତେ ଯାଇଥିବି, ମୁଁ ଗାଡ଼ିଟେ ଚଲାଉଥାଏ, ଯାହା ବି ଚଲାଉଥାଏ, ମୁଁ ଜଗନ୍ନାଥ ଭଜନଟେ ମୁଁ ଲଗେଇଥିବି, ଗାଡ଼ି ଚଲାଇଥିବି। ଆଜି ପର୍ଯ୍ୟନ୍ତ ମୁଁ ସେଇ ହିଁ କାମ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ପବିତ୍ର ବଳ। ମୁଁ କଟକ ଜିଲ୍ଲାର ଆଗ୍ରାହାଟ ପଞ୍ଚାୟତ ଯାଜପୁର ନୂଆଗାଁ ଗ୍ରାମରୁ ଆସିଛି। ଅନୁଭୂତି କ'ଣ, ସିଏ ତ ପରମାତ୍ମା, ସିଏ ଶରୀର ଭିତରେ ପରମାତ୍ମା ରୂପରେ ବିଦ୍ୟମାନ। ସିଏ ସବୁ ଜିନିଷ ଜାଣନ୍ତି, ଆମେ କ'ଣ କରୁଛୁ ସିଏ ବି ଜାଣିଛନ୍ତି। ମାନେ ଛୁଆଟି ବେଳରୁ ଆମ ଜଣେ ବଡ଼ ଭାଇ ଥିଲେ, ମୁଁ ତାଙ୍କ ପାଖରେ ଯେଉଁ ଗାଁରେ ମେଳା ହୁଏ ମୁଁ ସେ ମେଳାରେ ବସେ, ତାଙ୍କ ସାଙ୍ଗରେ ନାମ ସଂକୀର୍ତ୍ତନ କରେ, ଭଲ ଲାଗେ ନାମ ସଂକୀର୍ତ୍ତନ କରେ। ଆଉ ବିଗତ 2 ବର୍ଷ ହେଲା ମାନେ ମୁଁ କ'ଣ ଫିଲ୍ ହେଲା, ମୁଁ ମାନେ ଆଇଁଷ ଟୋଟାଲ୍ ଛାଡ଼ି ଦେଇଛି। ଆଇଁଷ ମୁଁ ଯାହା ଖାଉଥିଲି ଆଉ ଖାଉନି। ମାନେ ତାଙ୍କ ନାମ ଡେଲି ମୁଁ ନାମ ଜପୁଛି, ମୋତେ ନାମଟା ଟିକେ କରିବାକୁ ଭଲ ଲାଗେ। ଆଉ
ମାନେ କାମ କ'ଣ କରୁଛନ୍ତି?
କାମ ଆମ ବଡ଼ ଭାଇଙ୍କର ଗୋଟେ ବିଜନେସ୍ ଅଛି, ମୁଁ ସେଇଟା ବୁଝାବୁଝି କରୁଛି। ଆଉ
କାମ ବି ଚାଲିଛି, ନାମ ବି ଚାଲିଛି। ଆଚ୍ଛା, ବିଜନେସରୁ କେତେବେଳେ କେମିତି ଫୁର୍ସତ ମିଳେ?
ବିଜନେସରୁ ଯେତେବେଳେ ବି ଫୁର୍ସତ ମିଳେ, କିନ୍ତୁ ମୋର ଗୋଟା ମାନେ ଲାଇଫର ରୁଟିନ୍, ସକାଳୁ ଉଠିକି ବି ସକାଳୁ ଉଠି ଟିକେ ଏକ୍ସରସାଇଜ କରିବି, ଗାଧେଇକି ମାନେ ଠାକୁରଙ୍କ ନାମ କରିବି, ନାମ କରି ତାପରେ ମୁଁ ମୋ ମାନେ ବେପାର ଯେଉଁଠି କରୁଛି ସେ ଜାଗାକୁ ଯିବି। ଆଉ ସନ୍ଧ୍ୟାବେଳେ ବି ଆସିଲେ ଟିକେ ଠାକୁରଙ୍କ ନାମ କରିବି।
ଠାକୁରଙ୍କ ନାମ କରିବା ଆଉ ବେପାର କରିବା, ଇଏ ସବୁକୁ ଦେଖିକି କ'ଣ ରହିଛି ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ଜୀବନ କାଳ ଭିତରେ ଗୋଟେ ବଡ଼ ଅନୁଭୂତି ସାର୍, ମାନେ 2006ରେ ଆମ ବଡ଼ ଭାଇଙ୍କ ଗୋଡ଼ ଭାଙ୍ଗିଗଲା। ମାନେ ସେତେବେଳେ ମାନେ କହିଲେ ଆଖିରୁ ଲୁହ ପଳେଇ ଆସୁଛି, ମୋତେ ସାହାଯ୍ୟ କରିବାକୁ କେହି ନଥିଲେ। ଭଗବାନଙ୍କୁ ଡାକିଲି, ମାନେ ତାଙ୍କ ଦ୍ୱାରା ଗୋଟେ ବର୍ଷ ମୁଁ ବହୁତ କଷ୍ଟ କରିଛି। ମାନେ ପରିବାରରେ ଭାଇଙ୍କ 2ଟା ପୁଅ ଗୋଟେ ଝିଅ, ତାଙ୍କୁ ନେଇକି ମୁଁ ବହୁତ କଷ୍ଟ କରିଛି। ଯାହା ହଉ ଆଜି ଭଗବାନ ତାଙ୍କ ଦୟାରୁ ଆମେ ବହୁତ ଭଲରେ ଅଛୁ। ଆମର ଯାହା କ୍ୱାଲିଫିକେସନ୍, ମାନେ ଆମେ ସାଇକେଲ ଚଲେଇବା ଯୋଗ୍ୟ ନୁହଁ, ତାଙ୍କ କୃପାରୁ ଆମେ ଏବେ ବହୁତ ଭଲରେ ଅଛୁ। ତେଣୁ ସବୁ ତାଙ୍କ ଲୀଳା, ତାଙ୍କ ଦ୍ୱାରା ହିଁ ସବୁ ଚାଲିଛି। ଖାଲି ଗୋଟେ ଖାଲି ଟିକେ ଆପଣଙ୍କ ଦୟା ହେଲେ ଖାଲି ଟିକେ ନାମଟା କରିବି, ଠାକୁରଙ୍କ ନାମଟା ଧରିବି, ସେତିକି କହିବି।
ନାଇଁ, ନାମ ତ ଧରିବା, ନାମ ଧରୁଛନ୍ତି, ତେବେ ନାମ ଧରିବାକୁ ତ କିଏ ମନା କରିବେନି, କିନ୍ତୁ ମୂଳ କଥା ହେଉଛି ମହାପ୍ରଭୁଙ୍କୁ ଭାଇଙ୍କ ଦୟାରୁ ତାଙ୍କ ଗୋଡ଼ ଭାଙ୍ଗିଗଲା, ଇଏ ଗୋଟେ କଥା କହିଲେ, କିନ୍ତୁ ନିଜେ କ'ଣ ଅନୁଭବ କଲେ ଟିକେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭବ କଲି କ'ଣ, ମୁଁ ଭାଇଙ୍କ ଗୋଡ଼ ଭାଙ୍ଗିଥାଏ, ସାଙ୍ଗମାନଙ୍କ ସାଙ୍ଗରେ ପୁରୀ ଆସିଥାଏ। ମାନେ ଆମେ ସାଇକେଲ ନେଇ ସେତେବେଳେ ପୁରୀ ଆସିଥାଉ, ସାଇକେଲ ନେଇକି ଆସିଥାଉ, ବର୍ଷା ଜୋର ହେଉଥାଏ। ସେଠୁ ଗୋଟେ ଜାଗାରେ ଠିଆ ହେଲୁ, ମାନେ ଏତେ ଜୋର ବର୍ଷା ମାଡ଼ ଖାଇଥାଉ ଯେ ପୁରା ଦେହ ହାତ ଥରୁଥାଏ। ଠାକୁରଙ୍କୁ ମାନେ ମୁଁ ଆସିଥାଏ କେବଳ ଭାଇଙ୍କ ଗୋଡ଼ଟା କେମିତି ଭଲ ହେଇଯାଉ, ଘରର ବଡ଼ ପୁଅ ନା। ହଁ, ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ଯାଉଛି କେମିତି ମୋ ଭାଇ ଗୋଡ଼ଟା ଭଲ ହେଇଯାଉ। ଆଉ ବୋଧେ ଠାକୁର ସେଇଠୁ ଡାକ ଶୁଣିଲେ, ମାନେ ସେ ଗୋଟେ ବର୍ଷ ପରେ ହିଁ ମାନେ ଠାକୁରଙ୍କର ଏତେ ହିଁ ଆମର ସେଇଠୁ ହିଁ ଆମ ମାନେ ଭାଗ୍ୟଟା ସେଇଠୁ ହିଁ ଚେଞ୍ଜ ହେଇଛି। ମାନେ ସିଏ ଚାହିଁଲାଠୁ ଏତେ ସବୁ ଜିନିଷ ହେଇଛି, ଆମେ ଏ ଜାଗାକୁ ଆସୁଛୁ।
ଆଉ ତାଙ୍କ ନାମରେ ଏତେ ବଳ ଅଛି, ସମସ୍ତଙ୍କୁ କହିବାକୁ ଚାହିଁବି, ଯେତେ ଯାହାକୁ ସମୟ ହଉ ଟିକେ ନାମ ଜପ କରନ୍ତୁ। ନାମ ଜପ କଲେ ଅନ୍ତର୍ନିହିତ ଶୁଦ୍ଧି ହବ। ଅନ୍ତର୍ନିହିତ ଶୁଦ୍ଧି ହେଲେ ଆମେ ସବୁ ଜିନିଷ ଜାଣିପାରିବା। ସେ ପରମାତ୍ମା ରୂପରେ ସମସ୍ତ ଜୀବଜଗତ ଦେହରେ ସେ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ସିଏ ହିଁ ସବୁ ତମକୁ ବୁଦ୍ଧି ଦେବେ, କ'ଣ କରିବା, କୋଉଟା ଆମର ଭୁଲ, କୋଉଟା ଠିକ, ସିଏ ହିଁ ସବୁ କହିବେ ଆମକୁ। ମତେ ମୁଁ ନିଜ ଅନୁଭୂତି କହୁଛି, ମାନେ ନାମରେ ଏତେ ଶକ୍ତି ଅଛି, ନାମ କରିବା ଦ୍ୱାରା ଆମ ଭିତରେ ଆମେ କୋଉଟା ଭୁଲ ଠିକ ସେଇଟା ଆମେ ଜାଣିପାରିବା। ଆଜି
କ'ଣ ଭୁଲ ଠିକ ନାମ ଦ୍ୱାରା ଜାଣିପାରିଲେ?
ଆଜିକାଲି ଦୁନିଆରେ ଆଜ୍ଞା, ମାନେ ଏଇ ଯୋଉ ଛୋଟ ଯୋଉ ୟଙ୍ଗ ଜେନେରେସନ ଆସୁଛନ୍ତି, ସେମାନେ କିଛି ଭଲ ମନ୍ଦ ଜାଣିପାରନ୍ତି। ବାପା ମା
ଆପଣ କ'ଣ ଜାଣିପାରିଲେ ନାମ କରିବା ଦ୍ୱାରା ଭୁଲ ଠିକ? ଆପଣ କ'ଣ ଜାଣି
ମୁଁ ଜାଣିପାରିଲି ଆଜ୍ଞା, ମୁଁ ମାନେ ମୋ ବାପା ମାଙ୍କୁ, ମୋ ବାପା ମା ପରମାତ୍ମା, ଆଙ୍କୁ ସବୁବେଳେ ବିଶ୍ୱାସ କରେ। ବାପା ମାଙ୍କୁ ମୁଁ ଡେଲି ନମସ୍କାର କରେ ଆଉ ପରମାତ୍ମାଙ୍କୁ କରେ ମୁଁ ନାମ କରେ, ହେଲା କି? ତେଣୁ ତାଙ୍କର ଏତେ ଶକ୍ତି ଅଛି, ଆମେ ତାଙ୍କ ଶକ୍ତିରୁ ସବୁ ପାଇବା। ତେଣୁ
ନାଇଁ, ଆମେ ତ ପାଇବା। ଆପଣ କ'ଣ ଯୋଉ ନା କହିଲେ ନାମ ନେଲା ପରେ ଭୁଲ ଠିକଟା ଜାଣିପାରିଲେ, ସେ ଭୁଲ ଠିକଟା କ'ଣ ଜାଣିପାରିଲେ, ସେଇଟା ଆପଣ ଅନୁଭବ କରିଛନ୍ତି, ଟିକେ କୁହନ୍ତୁ।
ଧର ଗୋଟେ ଲୋକ ଆମକୁ ଅପୋଜିଟ ସାଇଡରେ କିଛି କୂଟ ମନ୍ତବ୍ୟ ଦେଇ କଥା ହଁ, ସେମିତି କରିଛନ୍ତି କିଛି।
ଆପଣଙ୍କୁ ସେମିତି କିଏ କରିଛି କି?
ମାନେ ଏଇ ଆମ ସାଙ୍ଗସାଥିରେ କହୁଛନ୍ତି ଯେ ମୁଁ ଯେତେବେଳେ 2 ବର୍ଷ ହେଲା ମାନେ ଆଇଁଷ ଛାଡ଼ିଦେଲି, ସାଙ୍ଗସାଥିରେ କହୁଛନ୍ତି, ଓ ତୁ ବିରାଡ଼ି ବୈଷ୍ଣବ ହେଇଯାଇଛୁ। ତେଣୁ ମୁଁ କେବେ ତାଙ୍କୁ କିଛି କୁହେନି। ମାନେ କାହିଁ କୁହେନି, ମୁଁ ମାନେ ଏଇ ନାମ କରିବା ଦ୍ୱାରା ମୋ ମାନେ ଅନ୍ତର୍ନିହିତଟା ଏତେ ଇଏ ହେଇଛି। ହଁ, ସେ କହିଲେ କହିଲେ, ଯେତେବେଳେ ସମୟ ଆସିବ ସିଏ ବୁଝିବେ। ଆଜି ବୁଝୁନାହାନ୍ତି, ମତେ ଆସି ଆଜ୍ଞା 40 ବର୍ଷ ହେଲାଣି। ତାପରେ ଯେତେବେଳେ ସେମାନଙ୍କୁ ସେଇ ସମୟଟା ଆସିବ, ସେମାନେ ହିଁ ବୁଝିବେ। ସେ ଭାବୁଛନ୍ତି ବୋଧେ ମାନେ ଗୋଟେ ଲୋକଙ୍କର ଅଛି ନାଇଁ, ଆମେ 60 ବର୍ଷ ହେଲେ, 50 ବର୍ଷ ହେଲେ ଆମେ ଭଗବତ ଗୀତା ପଢିବା କି ନାମ କରିବା, ସେଇଟା ପୁରା ସମ୍ପୂର୍ଣ୍ଣ ଭୁଲ। କାରଣ କ୍ଷଣକ ଜୀବନ ନାହିଁ ଆଜ୍ଞା, ଆମେ ଗୋଟେ ସେକେଣ୍ଡରେ ବି ଏଇଠୁ ମୁଁ ସେଇ ଜାଗା ଯାଇପାରିବିନି, ଜୀବନ ନାହିଁ। ତେଣୁ ସିଏ ବୁଝିନାହାନ୍ତି, ଏବେ ମୋତେ କହୁଛନ୍ତି। ମୁଁ କେବେ ତାଙ୍କୁ ମାନେ ଲେଉଟେଇକି ବି କିଛି କୁହେନି। ଯେବେଠୁ ମୁଁ ନାମ ଜପ କରିଛି, ମୋର ସେଇଟା ଗୋଟେ ବଡ଼ ଶକ୍ତି ହିଁ ଆସିଛି ମୋଠି। ତେଣୁ ମୁଁ କେବେ ତାଙ୍କୁ ଲେଉଟେଇ ପ୍ରତି ଉତ୍ତର ବି କରେନି। ମୁଁ ଖାଲି ଭଗବାନଙ୍କୁ ଡାକେ, ପ୍ରଭୁ ତାଙ୍କୁ ବି ସଦ୍ବୁଦ୍ଧି ଦିଅ, କାରଣ ସିଏ ଯୋଉ ଜିନିଷଟା ମୋତେ କହୁଛନ୍ତି, ସେମାନେ ବି ଫିଲ୍ କରନ୍ତୁ, ଦୁନିଆଟା ଭଲ ହେଇଯାଉ।
ଏଥର ଟିକେ ନାମ କୀର୍ତ୍ତନ କରନ୍ତୁ।
ସୁମଧୁର କୃଷ୍ଣ ନାମ ମୁଖେ ବୋଲ ଭାଇ ରେ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ବନ୍ଧୁ ଭାଇ ରେ। ସୁମଧୁର କୃଷ୍ଣ ନାମ ମୁଖେ ବୋଲ ଭାଇ ରେ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ବନ୍ଧୁ ଭାଇ ରେ। କୃଷ୍ଣ କୃଷ୍ଣ ବୋଲି ଛାଡ଼ରେ ହୁରି, କୃଷ୍ଣ କୃଷ୍ଣ ବୋଲି ଛାଡ଼ରେ ହୁରି।
କୃଷ୍ଣ କୃଷ୍ଣ ବୋଲି ଛାଡ଼ରେ ହୁରି, କୃଷ୍ଣ କରିବେ ଭବ ସାଗରୁ ପାରି। ବାସ୍ତବରେ ଭବସାଗରରୁ କୃଷ୍ଣ ହିଁ ପାରି କରିବେ। ତେଣୁ କୃଷ୍ଣ ବିନା ଆଉ କେହି ସଂସାରେ ନାହିଁ, କୃଷ୍ଣ କୃଷ୍ଣ ବୋଲି ବୋଲରେ ଭାଇ। ସୁନ୍ଦର ମାନେ ଏ କୀର୍ତ୍ତନ, ମହାପ୍ରଭୁଙ୍କର ରସ ନାମ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବଢ଼ିଆ ଲାଗେ। ଡେଲି ସକାଳୁ ଉଠିକି ଆଗେ ମାନେ ଉଠି ମାନେ ଜୟ ଜଗନ୍ନାଥ ଚ୍ୟାନେଲଟା ଲଗା ହବ, ଠାକୁରଙ୍କର ଅବକାଶ ନୀତି ଦେଖେ, ଭଲ ଲାଗେ, ବହୁତ ବଢ଼ିଆ ଲାଗେ।
ବହୁତ ବହୁତ ଧନ୍ୟବାଦ।